ଗୁରୁ ବ୍ରହ୍ମ ଅଲେଖ ବିଶୁଦ୍ଧଂ ଶିବଂ ଶାନ୍ତମାଦ୍ୟନ୍ତ ଶୂନ୍ୟಂ ଜଗଜୀବନଂ ଜ୍ୟୋତିରାନନ୍ଦରୂପଂ ଅଧିକ ଦେଶ କାଳ ବ୍ୟବଚ୍ଛେଦନୀୟଂ ତ୍ରୟୀ ଭକ୍ତି ଜଂ ବେଦ ତସ୍ମୈ ନମସ୍ତେ। ଯେ ବିଶୁଦ୍ଧ ମଙ୍ଗଳମୟ ଶାନ୍ତ ସମଗୁଣ ଆଦି ଅନ୍ତହୀନ ଜଗତର ଜୀବନ ସ୍ୱରୂପ ଜ୍ୟୋତିର୍ମୟ ଆନନ୍ଦ ରୂପୀ ଦିଗ୍ ଦେଶ କାଳର ପରିଚ୍ଛେଦ୍ୟ ଏହି ରୂପେ ବେଦ ଯାହାକୁ ଜଣେ କୀର୍ତ୍ତନ କରେ, ସେହି ପରମ ବ୍ରହ୍ମଙ୍କୁ ନମସ୍କାର କରୁଛି। ଚିତ୍ ସଦାନନ୍ଦ ରୂପାୟ ସର୍ବଦ୍ୟୁତି ସାକ୍ଷିଣେ ନମୋ ବେଦାନ୍ତ ଅଧ୍ୟାୟ ବ୍ରହ୍ମଣ ଅନନ୍ତ ରୂପିଣେ ଯଦ୍ଜ୍ଞାନାଦିଦଂ ଭାତି ଯଦ୍ଜ୍ଞାନାଦ୍ ବିନିବର୍ତ୍ତତେ ନମୋ ତସ୍ମୈ ଚିଦାନନ୍ଦ ପୁଷେ ପରମାତ୍ମନେ ପରମାତ୍ମନେ। ପ୍ରଭୁ ସଚିଦାନନ୍ଦ ରୂପୀ ସମସ୍ତ ବୁଦ୍ଧିବୃତ୍ତିର ସାକ୍ଷୀ ସ୍ୱରୂପ ବେଦାନ୍ତ ବେଦ୍ୟ ଅନନ୍ତ ରୂପୀ ବ୍ରହ୍ମଙ୍କୁ ନମସ୍କାର କରୁଛି। ଯାହାଙ୍କୁ ଜାଣି ନ ପାରିଲେ ଏହି ବ୍ରହ୍ମାଣ୍ଡ ସତ୍ୟ ବୋଲି ଅବଭାସିତ ହୁଏ, ଯାହାକୁ ଜାଣିପାରିଲେ ତାହା ନିବର୍ତ୍ତିତ ହୋଇଯାଏ, ସେହି ଚିଦାନନ୍ଦ ବିଗ୍ରହ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଦିବି ଭୂମ ତଥା କାଶ୍ଚେ ବହିରନ୍ତଶ୍ଚ ମେ ବିଭୋ ଯବିଭାତ୍ୟ ଭାସାତ୍ମା ତସ୍ମୈ ସର୍ବାତ୍ମନେ ନମଃ। ଯେଉଁ ବିଭୋ ସମସ୍ତଙ୍କ ଅନ୍ତରାତ୍ମା ହୁଏ, ସ୍ୱର୍ଗରେ ଭୂତଳରେ ଆକାଶରେ ମୋର ଅନ୍ତରେ ବାହାରେ ବିରାଜମାନ, ସେହି ସର୍ବାତ୍ମା ପରମ ବ୍ରହ୍ମଙ୍କୁ ମୁଁ ନମସ୍କାର କରୁଛେ। ବ୍ରହ୍ମ ଶରଣ ପ୍ରଭୁ ଗୁରୁ ବ୍ରହ୍ମ ନମୋ ନମଃ। ପ୍ରଭୁ ପରମ ବ୍ରହ୍ମ ନମୋ ନମଃ। ଆଉ ଡାକି କହୁଅଛି ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଡାକି କହୁଅଛି ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଦେଖ କଳିଯୁଗ ଘୁଟି ଆସୁଅଛି, ବେନି କର୍ଣ୍ଣେ ଶୁଣି ବୁଝ। ଆହେ ନର ଲୋକ ଯେ ଅଛ ସଂସାରେ ଦେହଧାରୀ ହୋଇ ମର୍ତ୍ତେ, ଅଲେଖ ମହିମା ସାଗର ନାମକୁ ଭଜନ କର ସମସ୍ତେ। ଆଉ ଯେ ଅଛ ରାକ୍ଷସ ଗଣ ଆଦି କରି ଦୈତ୍ୟ ଦାନବ ସହିତେ, କଳିକାଳ ଆସି ଶେଷ ହୋଇଲାଣି, ମହିମା ଡାକ ସମସ୍ତେ। ପ୍ରଭୁ ଜପି ତପି ତୀର୍ଥ ବ୍ରତି ଯେତେ ତୁମ୍ଭେ ଏ ମରମ ମାନ, ସତେବାର ଆମ୍ଭେ ବୁଝାଇ କହୁଛୁ ମହିମା ନାମକୁ ଘେନ। ଦେବଗଣ ମାନେ ମହିମା ନାମକୁ ଯେତେବେଳେ ଆଶ୍ରୟ କର, କଳିଯୁଗ ଆସି ବାକି ରହିଲାଣି, ସରିଯିବ ଏ ସଂସାର। ଅଲେଖ ପ୍ରଭୁଙ୍କ ସେବାକାରୀ ଆମ୍ଭେ ଆଜ୍ଞାରେ ଦେଉଛୁ ଡାକ। ଜଗତ ସଂସାର ବିକୃତ ହେଲାଣି, କର୍ଣ୍ଣେ ଶୁଣି ନେତ୍ରେ ଦେଖ। ଅଲେଖ ମହିମା ନାମ ଆଶ୍ରୟ କଲେ ନ ଛୁଇଁବ କାଳ ଦଣ୍ଡ। ଏ କଳି ଯୁଗରୁ ନିଶ୍ଚୟ ପାର ହେବ, ବଞ୍ଚିବ ପରାଣ ପିଣ୍ଡ। ଭଜ ଭଜ ସର୍ବେ କହୁଅଛୁ ଏବେ ଧର୍ମରେ ଆଶ୍ରିତ ହୁଅ। ଅଶେଷ ବ୍ରହ୍ମାଣ୍ଡ ଜୀବ ବହି ଯେବେ ଯେଉଁ ବହି ଅଛ ଦେହ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ତେଣୁ ଆଜିର ତୁଷ୍ଟି ଚିନ୍ତାମଣିର 81 ବୋଲି। ଏଥୁ ଅନନ୍ତରେ ଶୁଣ ସୁଜ୍ଞ ଜନେ ଅଲେଖ ମହିମା କଥା। ମହାବ୍ରହ୍ମ ସେ ଯେ ଅଲେଖ ପୁରୁଷ ଅତି ଆଲୋକିତ ପନ୍ଥା। ଅନାମିକା ବ୍ରହ୍ମ ଅକ୍ଷର ନ ବସେ ନ ଲାଗଇ ଶାସ୍ତ୍ର ବେଦ। ଏକ ବ୍ରହ୍ମ ପାଦ ଦ୍ୱିପାଦ ନୁହଇ ନ ଚଳେ ଅର୍ଥ ସମ୍ପାଦ। ଅରୂପ ବ୍ରହ୍ମ ସେ ରୂପ ବର୍ଣ୍ଣ ନାହିଁ ନ ଦିଶଇ ବର୍ଣ୍ଣ କାନ୍ତି। ଅକୁଳ ସାଗର ବ୍ରହ୍ମ ଅଟେ ସେଇ ମହିମା ତା ଅଣଶ୍ରୁତି। ନିଷ୍କାମ ବ୍ରହ୍ମ ସେ କାମ ନାହିଁ ଅଙ୍ଗେ ନାହିଁ ତାର ଇନ୍ଦ୍ରିୟଣ୍ଡ। ଫୁଲ ଫୁଲ ନାହିଁ ନିର୍ମୋହ ପୁରୁଷ ନ ଲାଗଇ ମାୟା ଦଣ୍ଡ। ସେ ବ୍ରହ୍ମକୁ ଯେଉଁ ଭକତି କରିବ ପିଣ୍ଡ ପ୍ରାଣେ ଆଶା ନାହିଁ। ଆଶା ରଖିଥିଲେ ଫଳ ନ ଫଳିବ ଭଜିବାର ବୃଥା ହୋଇ ପ୍ରଭୁ। ତେଣୁ କ'ଣ କଲେ ସୁଜ୍ଞଜନମାନେ ଶୁଣ। ଏହାପରେ ସୁଜ୍ଞଜନମାନେ ଅଲେଖ ମହିମା କଥା ଶୁଣିବା ହୁଅନ୍ତୁ। ସେ ମହାବ୍ରହ୍ମ ଅଲେଖ ପୁରୁଷ, ତାଙ୍କର ପନ୍ଥା ଅଲୌକିକ। ସେ ଅନାମିକା ବ୍ରହ୍ମ ଅକ୍ଷର, ତାଙ୍କ ପ୍ରତି ବେଦଶାସ୍ତ୍ର ଲାଗେ ନାହିଁ। ସେ ଦ୍ୱିପାଦ ନୁହନ୍ତି, ଏକ ପାଦ। ତାଙ୍କ ସକାଶେ ଅର୍ଥ ସମ୍ପଦର କିଛି ମହତ୍ଵ ନାହିଁ। ସେ ଅରୂପ ବ୍ରହ୍ମ, ତାଙ୍କର ରୂପ ବର୍ଣ୍ଣ କିଛି ନାହିଁ, ତାଙ୍କର ବର୍ଣ୍ଣକାନ୍ତି ନାହିଁ। ବ୍ରହ୍ମ ଅକୁଳ ଅଗୁଳ ସାମର, ତାଙ୍କର ମହିମା ଅସରନ୍ତି। ସେ ନିଷ୍କାମ ପୁରୁଷ, ତାଙ୍କର କାମନା ନାହିଁ, ଅଣ୍ଡଲିଙ୍ଗ ନାହିଁ, ତାଙ୍କ ଭିତରେ କିଛି ଛନ୍ଦ କପଟ ନାହିଁ। ସେ ନିର୍ମୋହ ପୁରୁଷ, ତାଙ୍କୁ ମାୟାଦଣ୍ଡ ଲାଗେ ନାହିଁ। ସେ ସେଇ ବ୍ରହ୍ମର ଭକ୍ତି କରିବ, ପିଣ୍ଡ ପ୍ରାଣରେ ତାର ଆଶା ନ ରଖିବ, ନଥିବ। ଆଶା ଯଦି ଥିବ ତେବେ ସେ ଫଳ ଫଳିବ ନାହିଁ, ସବୁ ଫଳ ବୃଥା ହୋଇଯିବ। ସେ ନିଷ୍କାମ ପୁରୁଷ, ସକାମ ସେଠି ଚଳେ ନାହିଁ, ସକାମ ସେଠି ଚଳେ ନାହିଁ। ନିଷ୍କାମ ପୁରୁଷ କାମନା ନୁହଁ, ସକାମ ତହିଁ ନ ଚଳେ। ନିଷ୍କାମ ହୋଇ କର୍ମ ଯେବେ କରିବ, ନିର୍ଗୁଣରେ କର୍ମ ଫଳେ। କାମନାକୁ ଇଚ୍ଛି ସକାମେ ଭଜିଲେ ନାହିଁ କିଛି ତହିଁ ଲାଭ। ସେବା ଭକ୍ତି ଧର୍ମ କିଛି ନୁହେଁ ତାର, ଗୁରୁପାଦକୁ ଅଯୋଗ୍ୟ। ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ରୂପେ ନ କର ଭଜନା। ରୂପବର୍ଣ୍ଣକୁ ଚାହିଁ ଯେବେ ଭଜିବ, ସବୁ ବ୍ୟର୍ଥ ହେବ ସିନା। ନିଷ୍କାମ ବ୍ରହ୍ମକୁ ଯେବେ ଆଶ୍ରୟ କଲ, ଆପଣେ ନିଷ୍କାମ ହୁଅ। ଗୁରୁ ଆଜ୍ଞା ବହି ସକାମେ ପଡ଼ିଲେ ହୋଇବ ବ୍ରହ୍ମର ଦ୍ରୋହ। ଅରୂପ ବ୍ରହ୍ମକୁ ଭଜିବ ଯେମନ୍ତେ, ଅରୂପରେ କର ସେବା। ଶୂନ୍ୟ କର୍ମରେ ଆକାର ଲଗାଇଲେ ନିଶ୍ଚୟ ଅପରାଧ ହେବା। ପ୍ରଭୁ ନିଷ୍କାମ, ସେ ନିଷ୍କାମ ପୁରୁଷ, ସକାମ ଏଠି ଚଳେନି। କୌଣସି କାମନା ନ କରି ଯଦି କାମ କରିବ, ତେବେ ନିର୍ଗୁଣରେ କର୍ମ ଫଳବନ୍ତ ହେବ। ସକାମ ଭଜନରେ କିଛି ଲାଭ ନାହିଁ। ସେବା ଭକ୍ତି ଧର୍ମ କିଛି ତାର ନୁହେଁ, ତାହା ଗୁରୁପାଦକୁ ଅଯୋଗ୍ୟ। ସେ ଅରୂପ ବ୍ରହ୍ମ, ତାଙ୍କର କୌଣସି ରୂପ ନାହିଁ, ତେଣୁ କିଛି ରୂପକୁ ଭଜ ନାହିଁ। ରୂପବର୍ଣ୍ଣକୁ ଚାହିଁ ଭଜିବ ଯଦି, ତେବେ ବ୍ୟର୍ଥ ସବୁ ହୋଇଯିବ। ନିଷ୍କାମ ବ୍ରହ୍ମ ଆଶ୍ରିତ ହେବ ଯଦି, ପ୍ରଥମେ ନିଜେ କାମନାହୀନ ହୋଇଯାଅ। ଗୁରୁଙ୍କର ଆଜ୍ଞା ବିନା ସକାମରେ ପଡ଼ିବ ଯଦି, ତେବେ ତା ବ୍ରହ୍ମଦ୍ରୋହ ହେବ। ଅରୂପ ବ୍ରହ୍ମକୁ ଭଜିବ ତେବେ ଅରୂପର ସେବା କର। ଶୂନ୍ୟ କର୍ମରେ ଆକାର ଲଗାଇଲେ ତା ନିଶ୍ଚୟ ଅପରାଧ ହେବ। ସେ ଅଭୟ ପାଦ, ତାଙ୍କର ଭୟଭ୍ରାନ୍ତି କିଛି ନାହିଁ, ତେଣୁ ତୁମେ ନିଜେ ନିର୍ଭୟ ହୋଇଯାଅ। ଅଭୟ ଭକ୍ତିରେ ଭୟଭ୍ରାନ୍ତି ଥିଲେ ତା ଗୁରୁପାଦରେ ଦ୍ରୋହ ଭଳି ହେବ। ଅକଥନୀୟ ପ୍ରଭୁଙ୍କୁ କେମିତି ଭଜିବ ତାର କଳ୍ପନା କର ନାହିଁ। ଭଜିବା ଭକ୍ତିର କଳ୍ପନା କରିବ ଯଦି, ଅଦ୍ଭୁତ କାଳ ହାତରୁ ମାଡ଼ ଖାଇବା ହିଁ ସାର ହେବ। ପ୍ରଭୁ ମାଡ଼ ଖାଇବା ହିଁ ସାର ହେବ। ତେଣୁ ଅଭୟ ପାଦ ସେ ଭୟ ଭ୍ରାନ୍ତି ନାହିଁ, ଆପଣ ହୁଅ ନିର୍ଭୟ। ଅଭୟ ଭକ୍ତିରେ ଭୟ ଭ୍ରାନ୍ତି କଲେ ଗୁରୁପାଦେ ଦ୍ରୋହୀ ପାଏ। ଅକଳ୍ପନା ପ୍ରଭୁଙ୍କ ଭଜିବ ଯେମନ୍ତେ, କଳ୍ପନା ନ କର ଚିତ୍ତେ। କଳ୍ପନା ଭକ୍ତି କଲେ ମାଡ଼ ଖାଇବ ଅଦ୍ଭୁତ କାଳର ହସ୍ତେ। ସତ୍ୟ ପୁରୁଷକୁ ଭଜିବ ଯେମନ୍ତେ, ସତ୍ୟ କହ ନାହିଁ ମିଛ। ସତ୍ୟ ପାଶେ ଯେବେ ଅସତ୍ୟ କହିବ, ଆପଣ ହେବ ମେଳଛ। ଅହିଂସା ଧର୍ମକୁ ଆଶ୍ରୟ ଯେବେ କଲ, ଅହିଂସାରେ କର ଦୃଢ଼। ଗୁରୁ ସେବା କରି ହିଂସାକାରୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ଧର୍ମ ପୁରୁଷକୁ ଅନୁସରି କଲେ ଧର୍ମାଦି ପଥରେ ଚାଲ। ଧର୍ମରେ ଥାଇ ଅଧର୍ମ ବୁଦ୍ଧି କଲେ ଭକ୍ଷି ପକାଇବ କାଳ। ତେଣୁ ପ୍ରଭୁ ଅଭୟ ପାଦ, ଭୟଭ୍ରାନ୍ତି ନାହିଁ, ତେଣୁ ଆପଣମାନେ ନିର୍ଭୟ ହୁଅନ୍ତୁ। ଅଭୟ ଭକ୍ତିରେ ଭୟଭ୍ରାନ୍ତି କଲେ, ଗୁରୁପାଦ ବନ୍ଦରେ ଅବିଶ୍ୱାସ ହେଲେ ଦ୍ରୋହୀ ହୁଅନ୍ତି। ଅକଳ୍ପନା ପ୍ରଭୁଙ୍କୁ କେବେ କଳ୍ପନା କରିବ ନାହିଁ ଚିତ୍ତରେ। କଳ୍ପନାରେ ଭକ୍ତି କଲେ ଅଦ୍ଭୁତ ମାଡ଼ ପଡ଼ିବ। ସତ୍ୟ ପୁରୁଷଙ୍କୁ ଯେବେ ଭଜିବ, ସତ୍ୟରେ ରୁହନ୍ତୁ, ସତ୍ୟରେ କୁହନ୍ତୁ, ସତ୍ୟ କୁହନ୍ତୁ, ସତ୍ୟ ପାଶେ ଅସତ୍ୟ କହିବ ନାହିଁ। ତେଣୁ ଆପଣ ମେଳଛ ଭାବରେ ଗଣିବେ ଯଦି ଅସତ୍ୟ ବାକ୍ୟ ପ୍ରକାଶ କଲେ। ଅହିଂସା ଧର୍ମକୁ ଆଶ୍ରୟ କଲେ ଅହିଂସାକୁ ଦୃଢ଼ କର। ଗୁରୁ ସେବା କରି ହିଂସାକାରୀ ହେଲେ ଶୂନ୍ୟରୁ ମାଡ଼ ପଡ଼ିବ। ଧର୍ମ ପୁରୁଷକୁ ଆଶ୍ରୟ କରି ଧର୍ମାଦି ପଥରେ ଚାଲ। ଧର୍ମରେ ଥାଇ ଅଧର୍ମ କଲେ ତାହା ଭକ୍ଷି ପକାଇବ କାଳ, ଅର୍ଥାତ୍ କାଳ ଆପଣଙ୍କୁ କ୍ଷେପଣ କରିବ। ତେଣୁ ପ୍ରଭୁ ଅନାମ ପ୍ରଭୁ ସେ ନାମରେ ନ ଭଜ, ଅନାମେ କରି ଆସରା। ମାୟା ରଞ୍ଚନା ମନରେ ବିସ୍ମରିଲେ ମାୟା ମୋହେ ଜୀବ ମାରା। ଅକ୍ଷୟ ବ୍ରହ୍ମ ସେ କ୍ଷୟ ବୃଦ୍ଧି ନାହିଁ, ଅକ୍ଷୟ କର୍ମରେ ଧର। କ୍ଷୟ ପଥ ଯେବେ ମନେ ବିଚାରିବ, ବହିବ ପାତକ ଭାର। ଅମର ବ୍ରହ୍ମ ସେ ମରଣ ନୁହଁ, ଅମର କର୍ମରେ ରହ। ମୃତ୍ୟୁ ଦୋଷ କର୍ମ କରିବ ଯେମନ୍ତ, ଟଳିଯିବ ନିଜ ଦେହ। ନିଷ୍କଳଙ୍କ ବ୍ରହ୍ମ କଳଙ୍କ ନୁହଁ, ଭଜ ନିର୍ମଳ ଚିତ୍ତେ। ନିର୍ମଳ ଭକ୍ତିରେ ଗୁଳିଆ ରଞ୍ଚିଲେ ମିଶିବ ଭାବନା ଭୂତେ।
ସୁଜ୍ଞାନୀ ପଣ୍ଡିତ ଜନ ସାଧୁ ସନ୍ଥ ଗୁରୁ ଭକ୍ତି ଆଶ୍ରା କର। ଗଣେ ଭୀମଭୋଇ ଗୁରୁପାଦ ଧ୍ୟାଇ ନିଶ୍ଚୟ ହେବ ମୋର ପ୍ରଭୁ। ତେଣୁ ଅଭୟ ଭକ୍ତିରେ ଭୟଭ୍ରାନ୍ତି କଲେ ଗୁରୁପାଦରେ ଦ୍ରୋହ ହେବ। ଅକଥନୀୟ ପ୍ରଭୁଙ୍କୁ କେମିତି ଭଜିବ ତାର କଳ୍ପନା କର ନାହିଁ। ଭଜିବା ଭକ୍ତିର କଳ୍ପନା କରିବ ଯଦି ଅଦ୍ଭୁତ କାଳ ହାତରୁ ମାଡ଼ ଖାଇବ ହିଁ ସାର ହେବ। ସତ୍ୟ ପୁରୁଷକୁ ଭଜିବ ଯଦି ସତ କହ, ମିଛ କହ ନାହିଁ। ସତ ପାଖରେ ମିଛ କହିଲେ ନିଜେ ମ୍ଳେଚ୍ଛ ହେବ। ଯଦି ଅହିଂସାକୁ ଆଶ୍ରୟ କଲ, ଅହିଂସାରେ ଦୃଢ଼ କର। ଗୁରୁ ସେବା ହିଁ ଗୁରୁ ସେବା କରି ଗୁରୁ ସେବାରେ ଦ୍ରୋହ କଲେ ଶୂନ୍ୟରୁ ମାଡ଼ ପଡ଼ିବ। ଧର୍ମ ପୁରୁଷକୁ ଅନୁସରି କଲେ ଧର୍ମ ପଥରେ ଚାଲ। ଧର୍ମରେ ଥାଇ ଅଧର୍ମ ବୁଦ୍ଧି କଲେ କାଳ ଖାଇଯିବ। ଅନାମକୁ ନାମ ନେଇ ଭଜ ନାହିଁ। ଅନାମକୁ ଆସରା କରି ମନରେ ମାୟା ରଚନା କରିବା ତେଜି ନହେଲେ ମାୟା ମୋହରେ ତୁମେ ହିଁ ନାଶ ଯିବ। ପ୍ରଭୁ ଅକ୍ଷୟ, ତାଙ୍କର କ୍ଷୟ ବୃଦ୍ଧି ନାହିଁ କିଛି। ଅକ୍ଷୟ କର୍ମରେ ଧର। ମନରେ ଯଦି କ୍ଷୟ ପଥରେ ବିଚାର କରିବ ତେବେ ପାତକର ଭାର ବହନ କରିବ। ସେ ଅମର ବ୍ରହ୍ମ, ତାଙ୍କର ମରଣ ନାହିଁ। ତୁମେ ଅମର ପଥ ଧର। ମୃତ୍ୟୁ ଦୋଷ କର୍ମ କରିବ ଯଦି ତୁମ ଦେହ ଚଳିଯିବ। ସେ ନିଷ୍କଳଙ୍କ ବ୍ରହ୍ମ, ତାଙ୍କର କିଛି କଳଙ୍କ ନାହିଁ। ନିର୍ମଳ ଚିତ୍ତରେ ତାଙ୍କର ଭଜନ କର। ନିର୍ମଳ ଭକ୍ତିକୁ ଯଦି ଗୁଳିଆ କରିଦେବ ତେବେ ଭାବନା ଭୂତ ପ୍ରାୟ ହେବ। ସୁଜ୍ଞାନୀ ପଣ୍ଡିତ ଜନ ସାଧୁ ସନ୍ଥ ଗୁରୁ ଭକ୍ତିର ଆଶ୍ରୟ ହୁଅ, ତୁମେ ଅବଶ୍ୟ ଅମର ହେବ ବୋଲି ଗୁରୁପଦରେ ଲୟ ରଖି ଭୀମଭୋଇ 81 ବୋଲିରେ କହୁଛନ୍ତି। ନିଷ୍କଳଙ୍କ ବ୍ରହ୍ମ କଳଙ୍କ ନୁହଁ, ଭଜ ନିର୍ମଳ ଚିତ୍ତେ। ନିର୍ମଳ ଭକ୍ତିରେ ଗୁଳିଆ ରଞ୍ଚିଲେ ମିଶିବ ଭାବନା ଭୂତେ। ସୁଜ୍ଞାନୀ ପଣ୍ଡିତ ଜନ ସାଧୁ ସନ୍ଥ ଗୁରୁ ଭକ୍ତି ଆଶ୍ରା କର। ଗଣେ ଭୀମଭୋଇ ଗୁରୁପାଦ ଧ୍ୟାଇ ନିଶ୍ଚୟ ହେବ ମୋର। Like, share, subscribe this channel. Wait for the next video. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ପ୍ରଭୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ।